ନମସ୍କାର, ମୁଁ ତନୋଜ, ଆୟୁର୍ବେଦିକ ହେଲ୍ଥ କନସଲଟାଣ୍ଟ। ଆସନ୍ତୁ ଆଜି ଆମେ କଥା ହେବା ହାଇ ବିପି ବିଷୟରେ ବା ଉଚ୍ଚ ରକ୍ତଚାପ ବିଷୟରେ। ବିପି ମାନେ କ'ଣ? ବ୍ଲଡ଼ ପି ହେଲା ଆପଣଙ୍କର ପ୍ରେସର, ବ୍ଲଡ଼ ପ୍ରେସର ବା ରକ୍ତଚାପ ଯାହାକୁ ଆମେ କହୁଛେ। କେତେବେଳେ ଆମ ଶରୀର ଭିତରେ ଉଚ୍ଚ ରକ୍ତଚାପ ହୁଏ, ଆସନ୍ତୁ ଆଜି ଆମେ ସେଇ ବିଷୟରେ ଚର୍ଚ୍ଚା କରିବା। ପ୍ରଥମେ ଦେଖିବା, ଯେପର୍ଯ୍ୟନ୍ତ ମଣିଷର ରକ୍ତବାହୀ ଶିରା ଓ ଧମନୀ ଗୁଡ଼ିକ ସକ୍ରିୟ ଥାନ୍ତି, ସେ ପର୍ଯ୍ୟନ୍ତ ହୃଦୟଯନ୍ତ୍ର, ଯାହାକୁ ଆମେ ହାର୍ଟ ବୋଲି କହୁଛେ, ତାହାକୁ ଅଧିକ ପରିଶ୍ରମ କରିବାକୁ ପଡ଼େନି ବା ରକ୍ତ ପମ୍ପ କରିବାର ଏହାକୁ ଆବଶ୍ୟକତା ପଡ଼େନି। ଅର୍ଥାତ୍ ହାର୍ଟର ସ୍ୱାଭାବିକ ଗତି ଭାବରେ ସେ ତାର କାର୍ଯ୍ୟକୁ ଚଲାଉଥାଏ। ଯେତେବେଳେ ମଣିଷ ଶରୀର ଭିତରେ ରକ୍ତବାହୀ ନଳୀ ଗୁଡ଼ିକ ସଂକୀର୍ଣ୍ଣ ହୋଇଯାଆନ୍ତି ବା ଆପଣଙ୍କର ଯେଉଁ ରକ୍ତ ନଳୀ ଦେଇ ରକ୍ତ ଯିବା ଆସିବା କରୁଛି, ସେ ରକ୍ତ ନଳୀ ଯେତେବେଳେ ସଂକୀର୍ଣ୍ଣ ହୋଇଯିବ, ସେତେବେଳେ କ'ଣ ହେବ ନା ଆପଣଙ୍କର ରକ୍ତ ସଞ୍ଚାଳନର ସ୍ୱାଭାବିକ ଭାବରେ ହୋଇପାରିବ ନାହିଁ। ସେତେବେଳେ କ'ଣ କରିବାକୁ ପଡ଼ିବ ନା ହାର୍ଟ ଉପରେ ଅଧିକ ପ୍ରେସର ପଡ଼େ, ଯେଉଁ କାରଣ ପାଇଁକି କ'ଣ ହୁଏ ନା ହାର୍ଟ ଦୁର୍ବଳ ହୁଏ। ଏବେ ଦେଖିବା କେଉଁ କ'ଣ ପାଇଁ ଆମର ଉଚ୍ଚ ରକ୍ତଚାପ ହେଉଛି। ପ୍ରଥମେ ହେଲା କ'ଣ? କାର୍ବୋହାଇଡ୍ରେଟ୍ସ ଓ ଲୁଣ। କାର୍ବୋହାଇଡ୍ରେଟ୍ସ ଓ ଲୁଣ ଆମ ଶରୀର ଭିତରେ ଏହା ହଜମ ନ ହୋଇପାରି ଇଏ କ'ଣ ହୁଏ ନା ଶରୀରର ମଳ ଆକାରରେ ଜମା ରହିଯାଏ, ଯାହାକି ରକ୍ତବାହୀ ନଳୀ ଆଡ଼କୁ ଏଗୁଡ଼ିକ ହୃଦୟ ଆଡ଼କୁ କ'ଣ କରନ୍ତି, ଆଗେଇ ଯାଆନ୍ତି ଏବଂ ରକ୍ତନଳୀର ରାସ୍ତାକୁ କ'ଣ କରିଦିଅନ୍ତି, ସଂକୀର୍ଣ୍ଣ କରିଦିଅନ୍ତି, ଯାହାଦ୍ୱାରା ହୃଦୟ ଉପରେ ଚାପ ପଡ଼େ। ସାଧାରଣତଃ ଏହାକୁ ଆମେ କ'ଣ କହୁଛେ? ରକ୍ତଚାପ ରୋଗ ବୋଲି ଆମେ କହୁଛେ ବା ହାଇ ବିପି ବୋଲି କହୁଛେ। ମଣିଷର ସାଧାରଣ ବିପି, ଯାହାକୁ କହୁଛେ ରକ୍ତଚାପ, 120/80 ରହିବା ଦରକାର। ତାମାନେ ଆପଣଙ୍କର ସିଷ୍ଟୋଲିକ୍ ଡାଇଷ୍ଟୋଲିକ୍ ଯେଉଁ ରହିଛି ଆପଣଙ୍କର 120/80 ରହିବା ଦରକାର। ଯେତେବେଳେ ସେଇଟା ଆପଣଙ୍କର 140/90 ହେଇଯାଉଛି, ତାହାକୁ ଆମେ କ'ଣ କହୁଛେ? ଉଚ୍ଚ ରକ୍ତଚାପ, ଯାହାକି ଆମ ହାର୍ଟ ପାଇଁ ବିପଦ। ଇଏ ଥିଲା ଉଚ୍ଚ ରକ୍ତଚାପ ବିଷୟରେ ବା ହାଇ ବିପି ବିଷୟରେ। ନେକ୍ସଟ ଭିଡ଼ିଓରେ ଆମେ ଏହାର କାରଣ ଓ ତା ପ୍ରତିକାର ବିଷୟରେ କଥା ହେବା। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।